ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜିଠାରୁ ମିଳିବ ମହାପ୍ରସାଦ। ଭକ୍ତମାନେ ଠିକ୍ ସମୟରେ ଅବଢ଼ା ପାଇପାରିବେ ବୋଲି ପ୍ରତିଶ୍ରୁତି ଦେଇଛି ସୁଆର ମହାସୁଆର ନିଯୋଗ। ଲଗାତାର 2 ଦିନ ଧରି ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଇଁ ବଣ୍ଟନ କରାଯାଇଛି ଗୋଠ ଭୋଗ। ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ପ୍ରଶାସନ ଉପରେ ଅସନ୍ତୋଷ ଜାହିର କରିଛନ୍ତି ହାଇକୋର୍ଟ। ଜଗମୋହନ ମରାମତି ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଗର୍ଭଗୃହ ପ୍ରବେଶ କଟକଣା ନେଇ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଅଦାଲତଙ୍କ ନିର୍ଦ୍ଦେଶକୁ ଭୁଲ ଢଙ୍ଗରେ ଉପସ୍ଥାପନ କରିଛି ପ୍ରଶାସନ। ଗର୍ଭଗୃହ ପ୍ରବେଶ ହେଉ କିମ୍ବା ଶ୍ରୀମନ୍ଦିର ସେବାନୀତି, କୌଣସି ଘଟଣାରେ ହସ୍ତକ୍ଷେପ କରିନାହାନ୍ତି କୋର୍ଟ। ପକ୍ଷଭୁକ୍ତ ହେବାରୁ ସୁଆର ମହାସୁଆର ନିଯୋଗ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଦ୍ରୁତଗତିରେ ଯାଉଥିବା ଆଉ ଏକ ଟ୍ରକ୍। ଆଜି ଭୋରୁ ହୋଇଥିବା ଏହି ଦୁର୍ଘଟଣାରେ ଗାଡ଼ି ଭିତରେ ଚାପି ହୋଇ ରହିଥିଲା ଡ୍ରାଇଭର ଏବଂ ହେଲ୍ପର। ବରମୁଣ୍ଡା ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ କାଟି ଗାଡ଼ି ଭିତରେ ଚାପି ହୋଇ ରହିଥିବା ଚାଳକ ଏବଂ ହେଲ୍ପରକୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ରାସ୍ତା ଉପରୁ ଗାଡ଼ିକୁ ସାଇଡ୍ କରାଯିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ପୁଲିସ ଘଟଣାର ତଦନ୍ତ ଚଳାଇଛି। ଗୁରୁତର ଆହତ ଚାଳକ ଏବଂ ହେଲ୍ପରକୁ ଘର ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ସ୍ଥଗିତ ହେଲା ଅଧ୍ୟାପକଙ୍କ ଆନ୍ଦୋଳନ। ଦାବି ପୂରଣ ପାଇଁ ସରକାରଙ୍କୁ 3 ମାସର ସମୟ ଦେଲେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ସରକାରଙ୍କ ସହ ଆଲୋଚନା ପରେ ମିଳିତ ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିବା ସହ ଆଜିଠାରୁ ଖାତା ଦେଖା କାର୍ଯ୍ୟରେ ସହଯୋଗ ପାଇଁ ରାଜି ହୋଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଆନ୍ଦୋଳନରତ ଶିକ୍ଷକଙ୍କର ପ୍ରମୁଖ 3ଟି ଦାବି ଉପରେ ବିଚାର ଚାଲିଛି। 3 ମାସ ଭିତରେ ତାହା ପୂରଣ କରିବା ଦିଗରେ ପଦକ୍ଷେପ ନିଆଯିବ। 9 ଦଫା ଦାବିରେ ମାସେ କାଳ ରାଜଧାନୀରେ ଆନ୍ଦୋଳନ ଜାରି ରଖିଥିଲା ମିଳିତ ମଞ୍ଚ। ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ କେବେ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣା ତ ଆଉ କେବେ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିଲା ମଞ୍ଚ। କିନ୍ତୁ ଏବେ ମାତ୍ର 3ଟି ଦାବି ସରକାର ବିଚାର କରିବେ ବୋଲି କହିବା ପରେ ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଆଜି ସାରା ରାଜ୍ୟର 667ଟି ପଞ୍ଚାୟତରେ ପାଳିତ ହେବ ଉଜ୍ଜଳା ଦିବସ। ଏ ଅବସରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଉଜ୍ଜଳା ହିତାଧିକାରୀଙ୍କ ଭିତରେ ଶୁଦ୍ଧ ଜାଳେଣୀ ବ୍ୟବହାରର ଉପକାରିତା ନେଇ ସଚେତନତା କାର୍ଯ୍ୟକ୍ରମ ହେବ। ଚିହ୍ନଟ ହୋଇଥିବା ନୂଆ ହିତାଧିକାରୀଙ୍କ ନୂଆ ସଂଯୋଗ ମଧ୍ୟ ପ୍ରଦାନ କରାଯିବ। ସାମ୍ବାଦିକ ସମ୍ମିଳନୀରେ ଇଣ୍ଡିଆନ୍ ଅଏଲ୍ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ର ସୂଚନା ଅନୁସାରେ ଚଳିତ ମାସ 14ରୁ ମେ 15 ତାରିଖ ଯାଏଁ ପାଳିତ ହେଉଥିବା ଗ୍ରାମ୍ୟ ସ୍ୱରାଜ ଅଭିଯାନର ଏହା ଏକ ଅଂଶବିଶେଷ। ତୈଳ ବିପଣନକାରୀ କମ୍ପାନୀଗୁଡ଼ିକ ପିଏସ୍ୟୁ ଜରିଆରେ ଉଜ୍ଜଳା ଯୋଜନାର ଗ୍ରାମୀଣ ଉପଭୋକ୍ତାଙ୍କ ସଂଖ୍ୟା ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ। ଆହୁରି ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 41ରୁ 44 ଡିଗ୍ରୀ ଛୁଇଁବ। ଆସନ୍ତା 4 ଦିନରେ ତାପମାତ୍ରା ଆହୁରି ଅଧିକ ହେବ। ଏପ୍ରିଲ ଶେଷ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଉପକୂଳ ଓଡ଼ିଶା, କେନ୍ଦୁଝର ଏବଂ ବାରିପଦାରେ କାଳବୈଶାଖୀ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ବଢୁଛି ଖରା, ତା ସାଙ୍ଗକୁ ଅସମ୍ଭାଳ ତାତି। ସମ୍ବଲପୁରରେ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗତ 3 ଦିନ ଭିତରେ ଖରାର ପ୍ରକୋପ ବଢ଼ିଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦ୍ୱିପହର ବେଳେ ରାସ୍ତାରେ ଗାଡ଼ି ଚଳାଚଳ କମି ଯାଉଥିବା ବେଳେ ଖାଁ ଖାଁ ହେଉଛି ସହର। ଅବାଧ ଜଙ୍ଗଲ କ୍ଷୟ ସାଙ୍ଗକୁ ଶିଳ୍ପାୟନର ପ୍ରଭାବ ଯୋଗୁଁ ଏଭଳି ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଓଡ଼ିଶାରେ ଦକ୍ଷତା ବିକାଶ ବା ସ୍କିଲ୍ଡ ଇନ୍ ଓଡ଼ିଶା 2018ର ଲୋଗୋ ଉନ୍ମୋଚନ ହୋଇଛି। ସଚିବାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 28ରୁ କଟକରେ ହେବାକୁ ଥିବା ଦକ୍ଷତା ବିକାଶ କାର୍ଯ୍ୟକ୍ରମ 2018 ପାଇଁ ଏହି ଲୋଗୋ ବ୍ୟବହାର ହେବ। ଖାସକରି ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଦିଗରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହିତ ସ୍କିଲ୍ ସିଟି ମ୍ୟାପ୍ ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଣ୍ଡମୁଣ୍ଡାରେ ମରଣାନ୍ତକ ଆକ୍ରମଣ। ଘର ଭିତରୁ ରକ୍ତ ଜୁଡୁବୁଡୁ ହୋଇ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ଯୁବକ। ମୁଣ୍ଡ ସମେତ ଶରୀରର ଏକାଧିକ ସ୍ଥାନରେ ଚୋଟ ବାଜିଥିବାରୁ ଗୁରୁତର ହୋଇପଡ଼ିଛନ୍ତି ସନିଆ ସ୍ୱାଇଁ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସନ୍ନ୍ୟାସ ବରମୁଣ୍ଡାରେ ଏକ ହୋଟେଲରେ କାମ କରନ୍ତି। ଗୁରୁବାର ହୋଟେଲ ଯାଇନଥିବାରୁ ମାଲିକ ତାଙ୍କର ପତ୍ନୀଙ୍କୁ ଫୋନ୍ କରିଥିଲେ। କୌଣସି ଉତ୍ତର ନ ମିଳିବାରୁ ହୋଟେଲର ଜଣେ କର୍ମଚାରୀ ଗଣ୍ଡମୁଣ୍ଡାରେ ପହଞ୍ଚି ସନ୍ନ୍ୟାସକୁ ଗୁରୁତର ଅବସ୍ଥାରେ ଦେଖିବାକୁ ପାଇଥିଲେ। 108କୁ ଫୋନ୍ କରିବାରୁ ଆମ୍ବୁଲାନ୍ସ ପହଞ୍ଚି ସନ୍ନ୍ୟାସକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପତ୍ନୀ ଘରେ ନଥିବାରୁ ସେ ଏହି ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ପରେ ଚଳଚଞ୍ଚଳ ହୋଇଛି ଶ୍ରୀନର ସମ୍ମୁଖ ରଥଖଳା। ପ୍ରାଥମିକ ପର୍ଯ୍ୟାୟରେ ତିନି ରଥର ଚକକୁ ନିୟନ୍ତ୍ରଣ କରୁଥିବା ତୁମ୍ବ ନିର୍ମାଣ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ମହାରଣା। ସୂଚନା ଅନୁଯାୟୀ ଶୀତଳଷଷ୍ଠୀରେ ଶେଷ ହେବ ତୁମ୍ବ ନିର୍ମାଣ କାମ। ତିନି ରଥ ପାଇଁ ନିର୍ମାଣ ହେବ 42ଟି ତୁମ୍ବ। ମାପ ବାଡ଼ିରେ ତୁମ୍ବର ମାପ କରାଯାଇ ତାହାକୁ ମହାରଣା ସେବକ ହାଣି ସାଇଜ୍ କରୁଛନ୍ତି ଏବଂ ରଥଖଳାକୁ ତୁମ୍ବ କାଠ ଆଣୁଛନ୍ତି ଭୋଇ ସେବକ। ତିନି ରଥର ବିଭିନ୍ନ ବିଭାଗୀକରଣ ଅନୁଯାୟୀ ତୁମ୍ବ ପରେ ଅରପଇ ଏବଂ ଅଖ ନିର୍ମାଣ ହେବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ଶେଷ ପର୍ଯ୍ୟାୟ ତଥା ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥରେ ଗୋଟିଏ ଲେଖାଏଁ ଅଖ ଡରାଯିବ। ଚଳିତ ବର୍ଷ ରଥକାଠ ଶୀଘ୍ର ପହଞ୍ଚିଥିବାରୁ ସୁଚାରୁ ରୂପେ ରଥ କାମ ହେବ ବୋଲି ମହାରଣାମାନେ କହିଛନ୍ତି। ଖୋର୍ଦ୍ଧା ବାଣପୁର ଥାନା କଲେଜ ରୋଡ ହାତୀଛକ ନିକଟରେ ବାଇକ୍ ଧକ୍କାରେ ଯୁବକ ମୃତ। ମୃତ ଯୁବକ ମାଣିକପୁର ଗ୍ରାମର ବସନ୍ତ ମହାରଥୀ। ସେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଦ୍ରୁତ ଗତିରେ ଆସି ତାଙ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ବସନ୍ତଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ବାଇକ୍ ଆରୋହୀଙ୍କ ସହିତ ଅନ୍ୟ ଜଣେ ଆହତ ହୋଇଛନ୍ତି। ବାଣପୁର ପୋଲିସ ଘଟଣାର ତଦନ୍ତ କରୁଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଦଳରେ ଷଡ଼ଯନ୍ତ୍ର ଚାଲିଛି, ଏଥିପାଇଁ ତାଙ୍କୁ ପ୍ରଲୋଭନ କରାଯାଉଛି। ଗୁରୁବାର ବୈଜୟନ୍ତଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି। ବୈଜୟନ୍ତଙ୍କ ପୂର୍ବତନ ରାଜନୈତିକ ସଂଯୋଜକ ଦେବାଶିଷ ମଲ୍ଲିକ ତାଙ୍କୁ ଫୋନ୍ ଯୋଗେ ପ୍ରଲୋଭନ ଦେଇଥିବା ସଲିମ ଅଭିଯୋଗ କରିଛନ୍ତି। ଏପରିକି ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ତାଙ୍କୁ ପ୍ରଭାବିତ କରିବାକୁ କହିଥିବା ସେ ଅଭିଯୋଗ କରିଛନ୍ତି। ନଚେତ୍ ତାଙ୍କୁ ଧମକ ମିଳୁଥିବା ସେ କହିଛନ୍ତି। ସଲିମ ନିଜ ପରିବାରର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ତୃତୀୟ ପକ୍ଷ ଏଭଳି ପ୍ରେସମିଟ୍ କରିବା ହାସ୍ୟାସ୍ପଦ, ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ। ନିରଞ୍ଜନ ପଟ୍ଟନାୟକ ହୋଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି। ପ୍ରଦେଶ କଂଗ୍ରେସର ନବକଳେବର କରିଛନ୍ତି ରାହୁଲ ଗାନ୍ଧୀ, ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ନବ ଦାସ ହୋଇଛନ୍ତି କାର୍ଯ୍ୟକାରୀ ସଭାପତି। ପ୍ରଚାର କମିଟି ମୁଖ୍ୟ ହୋଇଛନ୍ତି ଭକ୍ତ ଦାସ। ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଶରତ ପଟ୍ଟନାୟକ, ହେମାନନ୍ଦଙ୍କ ଭଳି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରି ଟିମ୍କୁ ବାଲାନ୍ସ କରିବାକୁ ଚେଷ୍ଟା କରିଛନ୍ତି ହାଇକମାଣ୍ଡ। ପ୍ରଦେଶ କଂଗ୍ରେସ କମିଟିର ନବକଳେବର ହେବା ପରେ କଟକରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ କଟକ ପୁରୀଘାଟ କଂଗ୍ରେସ କାର୍ଯ୍ୟାଳୟରେ ବାଜା ବଜାଇ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ କଂଗ୍ରେସ କର୍ମୀ। ଆଗକୁ କଂଗ୍ରେସ ସୁଦୃଢ଼ ହେବ ଏବଂ ବିଜେଡି ଏବଂ ବିଜେପିକୁ ଟକ୍କର ଦେବ ବୋଲି କଂଗ୍ରେସ ନେତାମାନେ ଆଶା ରଖିଛନ୍ତି। ହନୁମାନ ପଇସା କରିବାର ଘଟଣାରେ ପୋଲିସ ଅଧିକାରୀ ଗିରଫ। ଏଥିସହ 4 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ଟାଉନ ଥାନା ପୋଲିସ। ଗିରଫମାନେ ହେଲେ ଭୁବନେଶ୍ୱର ସୁରକ୍ଷା ଶାଖାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ରୋହିତ ମଲ୍ଲିକ, ରାୟଗଡ଼ା ନ୍ୟୁ କଲୋନୀର ପି ଉମା ଆର୍ ପ୍ରସାଦ ରାଓ, କଲ୍ୟାଣସିଂହପୁର ଥାନା ଅଲଜିଗୁଡ଼ା ଗାଁର ଧନେଶ୍ୱର ମାଝୀ। 1918 ମସିହାରେ ଏକ ହନୁମାନ ପଇସାକୁ ବିଶାଖାପାଟଣାରେ ଏସ୍ ରାମକୃଷ୍ଣ ରାଜୁ ନାମକ ଜଣେ ବ୍ୟକ୍ତିଙ୍କୁ ଦେବାକୁ କହି ଏମାନେ ପର୍ଯ୍ୟାୟକ୍ରମେ 5,45,000 ଟଙ୍କା ଠକି ନେଇଥିଲେ। ଗତ 14 ତାରିଖରେ ଏନେଇ ରାମକୃଷ୍ଣ ରାଜୁ ରାୟଗଡ଼ା ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରୁ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଦାଦାକୁ ପୁତ୍ରର ଭୁଜାଲି ମାଡ଼। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚଢ଼ିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଭୁଜାଲି ମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଦାଦା ଦାଶରଥୀ ବାରିକ। ଆକ୍ରମଣରୁ ରକ୍ଷା କରିବାକୁ ଯାଇ ଦାଶରଥୀଙ୍କ ଝିଅ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣ ପରେ ଅଭିଯୁକ୍ତ ମନୋଜ ବାରିକ ଫେରାର ଅଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ମଦଭାଟିରେ କଳହକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼। ଆହତ ଯୁବକ ହେଲେ ଶ୍ୱେତରାମ ମହାନନ୍ଦ। ତାଙ୍କର ଘର ନୂଆପଡ଼ା ବ୍ଲକ ସାଇପଲାରେ। ସାଇପଲା ଗାଁର ଶ୍ୱେତରାମ ମହାନନ୍ଦ ତାଙ୍କର ମାମୁଁ ସୁକଦେବଙ୍କ ସହ ଆମସନା ଗାଁକୁ ଯାଇଥିଲେ। ଫେରିବା ବାଟରେ ଖରିଆର ରୋଡ ମଦଭାଟିରୁ ପଶିବା ପରେ ସେହି ଆକ୍ରମଣ ହୋଇଥିଲା।
ମଦବାଟରେ କିଛି ଯୁବକ ବୃଦ୍ଧକୁ ମାଡ଼ ମାରୁଥିବା ଦେଖିବା ପରେ ସେ ଏହାର ପ୍ରତିବାଦ କରିଥିଲେ। ଉତ୍ତ୍ୟକ୍ତ ହୋଇ ମାଡ଼ ମାରୁଥିବା ଯୁବକମାନେ ସ୍ୱତରାମଙ୍କୁ ଛୁରାମାଡ଼ କରିଥିଲେ। ଆକ୍ରମଣକାରୀମାନେ ଘଟଣା ପରେ ଫେରାର ହୋଇଯାଇଛନ୍ତି। ତେବେ ସ୍ୱତରାମଙ୍କୁ ପ୍ରଥମେ ଖରିଆର ରୋଡ ହସ୍ପିଟାଲ ଏବଂ ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେଜରାତି ଦୋକାନରେ ମିଳୁଛି ଔଷଧ। ଗୋଡ଼ ହାତ ବିନ୍ଧା ଭଳି ଛୋଟମୋଟ ରୋଗର ମେଡିସିନ ମିଳୁଛି ତେଜରାତି ଦୋକାନରେ। ଜୟପୁର ସହରର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ଚାଲିଛି ଏଭଳି ମେଡିସିନ ବିକ୍ରି। ବେଆଇନ ମେଡିସିନ ବିକ୍ରି ଖବର ପାଇ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଜୟପୁର ଉପଜିଲ୍ଲାପାଳ, ଟାଉନ ପୋଲିସ ଏବଂ ଡ୍ରଗ୍ସ ଇନ୍ସପେକ୍ଟର ମିଳିତ ଭାବେ ଚଢ଼ାଉ କରି ବହୁ ଔଷଧ ଜବତ କରିଛନ୍ତି। ଏନେଇ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ। ବେଆଇନ ଗୋ ଚାଲାଣର ରାକେଟର ପର୍ଦ୍ଦାଫାଶ କରିଛି କଟକ ଟାଙ୍ଗୀ ପୋଲିସ। ଏକ ଟ୍ରକରେ ଚାଲାଣ ହେଉଥିବା 74ଟି ଗୋରୁଙ୍କୁ ଉଦ୍ଧାର କରିବା ସହ ଗୋ ଚାଲାଣ ଅଭିଯୋଗରେ 8 ଜଣଙ୍କୁ ଅଟକ ରଖିଛି। ତେବେ ଗୋରୁ ଗାଡ଼ିକୁ ସୁରକ୍ଷା ଦେଉଥିବା ଏକ ଚାରିଚକିଆ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗର ବିଭିନ୍ନ ଅଞ୍ଚଳରେ ଚଢ଼ାଉ। 131 ଲିଟର ଦେଶୀ ମଦ ଜବତ ସହ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ବିପୁଳ ପରିମାଣର ଦେଶୀ ମଦ ଚୋରା କାରବାର କରାଯାଉଥିବା ସମ୍ପର୍କରେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ତେବେ ଅଭିଯୋଗ ଅନୁଯାୟୀ ଗୁରୁବାର ଏହି ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ନଭେମ୍ବରରେ ହେବାକୁ ଥିବା ବିଶ୍ୱ ହକି କପ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସହ ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ବିଶ୍ୱକପ୍କୁ ଆଖି ଆଗରେ ରଖି 300ଟି ନୂଆ ବସ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଏହାସହ ପ୍ରସ୍ତୁତ ହୋଇଛି ନୂଆ ରୁଟ୍। ଭୁବନେଶ୍ୱର ପ୍ରମୁଖ 75ଟି ସ୍ଥାନକୁ ୱାଇଫାଇ କରିବା ସହ ରାମ ମନ୍ଦିର ଛକରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ କେବଲିଂ କରାଯିବ। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କଳିଙ୍ଗ ଷ୍ଟାଡିୟମର ପାଖ ବେହେରା ସାହି ଏବଂ ସପ୍ତମ ବାଟାଲିୟନ ପାଖରେ ଦୁଇଟି ଫୁଟ୍ ଓଭର ବ୍ରିଜ୍ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଜନତା ମଇଦାନରୁ ଷ୍ଟାଡିୟମ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବାର ଯୋଜନା ରହିଥିବା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି।